ସାଂସ୍କୃତିକ ଜାତୀୟତାବାଦକୁ ସର୍ବଦା ରାଜନୈତିକ ଏଜେଣ୍ଡା ଭାବରେ ସମର୍ଥନ କରୁଥିବା ବିଜେପି ନେତୃତ୍ୱାଧୀନ କେନ୍ଦ୍ର ସରକାର ଜାତୀୟ ସମ୍ମାନ ଅପମାନ ନିବାରଣ ଆଇନ 1971ରେ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ କରିବାକୁ ପ୍ରସ୍ତୁତ ହେଉଛନ୍ତି। ତେବେ ମୂଳ ଆଇନକୁ ସଂଶୋଧନ କରି ସଂଶୋଧିତ ବିଲ୍ରେ ବନ୍ଦେ ମାତରମ୍ ଅନ୍ତର୍ଭୁକ୍ତ କରାଯାଇଛି, ଯାହାର ଅପମାନ ପାଇଁ 3 ବର୍ଷ ଜେଲ୍ ଦଣ୍ଡ କିମ୍ବା ଜରିମାନା କିମ୍ବା ଉଭୟ ଦଣ୍ଡନୀୟ ହେବ। ଗୃହମନ୍ତ୍ରୀ ଅମିତ ଶାହ ସଂସଦର ମୌସୁମୀ ଅଧିବେଶନର ପ୍ରଥମ ଦିନରେ ରାଜ୍ୟରେ ରାଜନୈତିକ ଉତ୍ତେଜନା ସୃଷ୍ଟି କରୁଥିବାରୁ ଏହି ବିଲ୍ ରାଜ୍ୟସଭା ଆଗତ କରିବାକୁ ଯାଉଛନ୍ତି। ତେବେ ଏହି ପ୍ରସଙ୍ଗରେ ଅଧିକାଂଶ ବିରୋଧୀ ଦଳର ମତକୁ ଦୃଷ୍ଟିରେ ରଖି ବିତର୍କ ସଂଘର୍ଷପୂର୍ଣ୍ଣ ଏବଂ ଉଷ୍ମ ହେବାର ସମ୍ଭାବନା ରହିଛି। କେନ୍ଦ୍ର କ୍ୟାବିନେଟ୍ ଜାତୀୟ ସମ୍ମାନ ଅପମାନ ନିବାରଣ ଆଇନ 1971ରେ ସଂଶୋଧନକୁ ଅନୁମୋଦନ କରିଛି, ଯାହାଦ୍ୱାରା ବନ୍ଦେ ମାତରମ୍‌କୁ ଜାତୀୟ ପ୍ରତୀକ, ଜାତୀୟ ପତାକା, ସମ୍ବିଧାନ ଏବଂ ଜାତୀୟ ସଙ୍ଗୀତ ଜନଗଣ ମନ ଭଳି ଆଇନଗତ ସୁରକ୍ଷା ପ୍ରଦାନ କରାଯାଇପାରିବ। ଏହା ବ୍ୟତୀତ ଗୃହ ମନ୍ତ୍ରାଳୟ ସମସ୍ତ ରାଜ୍ୟକୁ ନିର୍ଦ୍ଦେଶାବଳୀ ଜାରି କରିଛି ଯେ ଯେଉଁ ସରକାରୀ କାର୍ଯ୍ୟକ୍ରମରେ ଜାତୀୟ ସଙ୍ଗୀତ ବାଜିଥାଏ, ସେଠାରେ ଜାତୀୟ ଗୀତକୁ ବାଧ୍ୟତାମୂଳକ କରାଯାଇଛି। ତେବେ ଯଦି ଏହା ପ୍ରଣୟନ କରାଯାଏ, ତେବେ ଏହି ବିଲ୍ ଜାତୀୟ ସମ୍ମାନ ଅପମାନ ନିବାରଣ ଆଇନର ସଂଶୋଧନ ଆଣିବ, ଯାହାଦ୍ୱାରା ବନ୍ଦେ ମାତରମ୍ ଅପମାନକୁ ଏକ ଦଣ୍ଡନୀୟ ଅପରାଧ ଭାବରେ ବିବେଚନା କରାଯିବ, ଯାହା ଆଇନଗତ ସୁରକ୍ଷା ଦୃଷ୍ଟିରୁ ଜାତୀୟ ସଙ୍ଗୀତ ସହିତ ସମାନ ହେବ। ସେହିପରି ଯଦି କୌଣସି ବ୍ୟକ୍ତି ଉଦ୍ଦେଶ୍ୟମୂଳକ ଭାବରେ ଜାତୀୟ ଗୀତ ଗାନକୁ ଅପମାନ କରନ୍ତି କିମ୍ବା ବାଧା ଦିଅନ୍ତି, ତେବେ ସେମାନଙ୍କୁ 3 ବର୍ଷ ପର୍ଯ୍ୟନ୍ତ ଜେଲ୍ ଦଣ୍ଡ, ଜରିମାନା କିମ୍ବା ଉଭୟ ହୋଇପାରେ। Bureau report, Biraja news.